ମହାରାଷ୍ଟ୍ରକୁ ପୁଣି ଫେରିଲା କୋଭିଡ ଡର, ପୁଣି ଫେରିଲା ଲକଡାଉନ। ରାଜ୍ୟର ଦୁଇଟି ଜିଲ୍ଲା ଅମରାବତୀ, ୟାବତମାଲରେ ବିଗତ କିଛି ଦିନ ଧରି ସଂକ୍ରମଣର ନୂଆ ମାମଲା ବଢୁଥିବା ଦେଖି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଅମରାବତୀ ଜିଲ୍ଲା ପ୍ରଶାସନ ଶନିବାର ରାତି 8ଟାରୁ ଲକଡାଉନ କଟକଣା ଜାରି କରିଛି। ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଜିଲ୍ଲାର ସବୁ ସ୍ଥାନରେ ଲକଡାଉନ କଟକଣାକୁ ଲାଗୁ କରାଯାଇଛି। ସେପଟେ ୟାବତମାଲ ଜିଲ୍ଲାରେ ମଧ୍ୟ ବଢୁଥିବା ସଂକ୍ରମଣକୁ ଦେଖି ଲକଡାଉନ ଭଳି କଟକଣା ଲାଗୁ ହୋଇଛି। ବିଗତ କିଛି ଦିନ ଧରି ମୁମ୍ବାଇରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମୁମ୍ବାଇ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଟ୍ରେନ୍ରେ ବିନା ମାସ୍କରେ ଯାଉଥିବା ବ୍ୟକ୍ତିଙ୍କୁ ନଜର ରଖିବା ପାଇଁ 300 ମାର୍ଶଲ ନିୟୋଜିତ ହେବେ। ଏହାଛଡ଼ା ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ କରିବାକୁ ପୋଲିସକୁ କ୍ଷମତା ଦିଆଯାଇଛି। ହଲ୍ ଏବଂ ବାହାଘର ମଣ୍ଡପଗୁଡ଼ିକରେ ପ୍ରତିଦିନ ଯାଞ୍ଚ କରାଯିବ। କୋଭିଡ ଗାଇଡଲାଇନ୍ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। କୌଣସି ରେସିଡେନ୍ସିଆଲ ବିଲ୍ଡିଂରେ 5ରୁ ଅଧିକ କୋଭିଡ ରୋଗୀ ଥିଲେ ଏହାକୁ ସିଲ୍ କରାଯିବ। ହୋମ୍ ଆଇସୋଲେସନର ନିୟମ ଭାଙ୍ଗିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ରାଜିଲରୁ ମୁମ୍ବାଇ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ 7 ଦିନ ପାଇଁ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି।